ଘରର ନିୟମ କାନୁନ ଆଇନ ସବୁ ଭାଙ୍ଗିଦେଲ।
ରୁଦ୍ର, ରୁଦ୍ର, ତୋ ବାପା ମାର ରୁଦ୍ର, ରୁଦ୍ର, ଏ ରୁଦ୍ର, ମୋ କଥା ଶୁଣ। ଏ ରୁଦ୍ର, ତୁ ଆମକୁ ଯେତେ ମାରିବା କଥା ମାରେ, ହେ ତୋ ପାଇଁ ମୁଁ କ୍ଷୀରି ଟିକେ କେତେ ସରଧର କରିଛି। ଏ କ୍ଷୀରି ଟିକେ ଖାଇଦେ ବାପା, ଏ କ୍ଷୀରି ଟିକେ ଖାଇଦେ।
ବୋଉ,
ରୁଦ୍ର,
ବୋଉଲୋ, ତୁ ମୋ ଜନ୍ମଦିନରେ ମୋ ପାଇଁ କ୍ଷୀରି ବନେଇଛୁ।
ରୁଦ୍ର,
ଦେଖିଲୁ ଦେଖିଲୁ, ମୁଁ କେତେ ବଡ଼ ଭୁଲ କଲି। ବୋଉଲୋ, ମୋ ଜନ୍ମଦିନରେ ତତେ ମାରିକି ବହୁତ ଭୁଲ କରିଛି। ଦେଖେ ତ ପୁଅ ରୁଦ୍ର କାନ ଧରିକି ବସ ଉଠାଉଛି।
ନାଇଁ ନାଇଁ,
ଏକ
କ୍ଷୀରି ଟିକେ ଖାଇଦେ।
ବୋଉ,
ରୁଦ୍ର।
ତୁ ମତେ କ୍ଷୀରି ଖୁଆଇବାକୁ ଏତେ ଭଲ ପାଉ, ମୋ ଜନ୍ମଦିନରେ ଦେଲୁ ବୋଉ, ତୋ ନିଜ ହାତରେ ମତେ ଟିକେ କ୍ଷୀରି ଖୁଆଇଦେଲୁ। ଅଲକ୍ଷଣୀ, ତୋ ହାତରୁ ପୁଣି ମୁଁ କ୍ଷୀରି ଖାଇବି? ଧରା, ଘରୁ ଗୋଟେ ରସି ନେଇକି ଆସିଲ, ଏଇ ଦିଟାକୁ ବାନ୍ଧିଦେଲେ ସବୁ ସମାଧାନ ହେଇଯିବ। ଧରା, ଏବେ ତମକୁ ଶୁଭୁଛି କି ନାହିଁ?
ବୋଉ, ଏ ବୋଉ, ଆଜି ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି?
ସେଇଠି ଠିଆ ହ, କୌଣସି ପରିସ୍ଥିତିରେ ତୁ ତାଙ୍କୁ ଛୁଇଁ ପାରିବୁନି।
କାହିଁକି? ଆରେ କାହିଁକି ଭାଇ? ସେ କଣ ମୋ ମା ନୁହନ୍ତି?
No compromise. Rudra darling, ମତେ ଯାହା ଲାଗୁଛି ଏମାନେ ତମ ବାର୍ଥ ଡେଟା ଭଣ୍ଡୁର କରିବାକୁ ବସିଛନ୍ତି, ଆଉ ସେଇଥିପାଇଁ ମୁଁ ରସି ଦିଟା ଆଣିଛି। ଏଇଟାର ହାତ ଗୋଡ଼ ବାନ୍ଧି ଘର ଭିତରେ ଫୋପାଡ଼ି ଦିଅ।
ଆରେ ତମେ ସେମିତି କର ନା। ଆରେ କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଖୁଣ୍ଟରେ ବନ୍ଧାଯାଏ? ମୁଁ ତମ ଗୋଡ଼ ଧରୁଛି ଭାଇ, ଗୋଡ଼ ଧରୁଛି।
ଆବେ ହଟ୍! ଶୁଣ, ଆରେ ଆମ ବାପା, ଆମ ବାପା ଏ ଘରର ନା ନିୟମ କାନୁନ ଆଇନ ସବୁ ଭାଙ୍ଗି ଦେଇଛନ୍ତି, ଆଉ ତେଣୁ ତତେ ବାପାଙ୍କୁ ବାନ୍ଧିବାକୁ ପଡ଼ିବ। ଆଉ ଏମିତି ଭୁଲ କଲେ ଗୋରୁ ଗାଈ ଭଳି ବନ୍ଧା ହୋଇ ରହିବ। ଏଇ ଧର, ବାନ୍ଧ, ବାନ୍ଧ।
ନାଇଁ ଭାଇ, ଆରେ ମୁଁ ପାରିବିନି ଭାଇ। ଆରେ କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଖୁଣ୍ଟରେ ବନ୍ଧାଯାଏ? ବାପା, ଆରେ ମୁଁ ପାରିବିନି ବାପା, ପାରିବିନି। ମୁଁ ତମ ଗୋଡ଼ ଧରୁଛି।
ଆରେ ନାଇଁ ରାଜ, ଆରେ ମୁଁ ପୁରା ଦୋଷ କରିଛି ରେ। ଆରେ ତତେ ମତେ ବାନ୍ଧିବାକୁ ପଡିବ। ବାନ୍ଧ ରାଜ, ବାନ୍ଧ।
ନାଇଁ ବାପା, ଏ ବୋଉ,
ଆରେ ତତେ ତ ବାପର ନିୟମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା।
ବୋଉ, ଏ ବୋଉ, ଆରେ ସବୁ ବାଧା ବନ୍ଧନ ତୁଟେଇ ଦେଇ ତୁ ମୋ ପାଖକୁ ଚାଲିଆ ଲୋ ବୋଉ, ଚାଲିଆ।
ନାଇଁ ରେ ରାଜୁ, ମୁଁ ତୋ ପାଖକୁ ଯାଇପାରିବିନି। କାହିଁକି ଜାଣିଛୁ? ମା ପୁଅ ସମ୍ପର୍କ ଭିତରେ ଲକ୍ଷ୍ମଣ ତିନି ଗାର ଟାଣି ଦେଇଛି। ସେ ଗାରକୁ ତୁ କେବେ ଡେଇଁବୁନୁ। ଆଉ ଯୋଉଦିନ ସେ ଗାରକୁ ଡେଇଁବୁ, ତୋ ମାକୁ ତୁ ମଶାଣିକି ନେଇକି ଯିବୁ।
ନାଇଁ ବୋଉ, ଆଉ ତୁ ସେମିତି କହନା। ତତେ ଥରେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ବୋଉ, ବଞ୍ଚି ପାରିବିନି।
ଆଉ ତୁ କଣ ଭାବୁଛୁ ମୁଁ ଶାନ୍ତିରେ ବଞ୍ଚି ପାରିବି? ତୁ ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି ତୁ।
ଦେ।
ଆରେ ଏଥର କାହିଁକି ପିଲାଟା ଉପରେ ଏତେ ଅଭିମାନ କରୁଛ? କାହିଁକି ଅଭିମାନ କରୁଛ?
ଅଭିନୟ କରୁନି, ଯାହା କହୁଛି ମୁଁ ସତ କହୁଛି।
ପାର।
ଏ ଗାର କେବେ ଡେଇଁବନି। ଯୋଉଦିନ ସେ ଗାର ଡେଇଁବ, ତୁ ତୋ ମାର ମଲା ମୁହଁ
ନାଇଁ ବୋଉ, ନାଇଁ। ଆଉ ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ। ମୁଁ ବଞ୍ଚି ପାରିବିନି ବୋଉ, ବଞ୍ଚି ପାରିବିନି।
ଏ ରାଜୁ, ମାର ମମତାକୁ ସାତଟା ହିମାଳୟ ବି ଅଟକେଇ ରଖିପାରିନି। ମା ପୁଅ ସମ୍ପର୍କ ଭିତରେ ମୁଁ ଆଜି ଲକ୍ଷ୍ମଣ ତିନି ଗାର ଟାଣିଦେବି। ଯୋଉଦିନ ମମତାର କୋଠାରେ ଡାକିବି, ଆରେ ଧନ, ମୋ କୋଳକୁ ଆ, ସେଇ
ବୋଉ।
ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଦରଦ ସହିବାକୁ ହବ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଦରଦ ସହିବାକୁ ହବ। ସ୍ନେହର ମାନେ ଏଠି କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ବିଶେଷ ଘୋଷଣା, ବାବା ନୀଳକଣ୍ଠ।